ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନ୍ଧାକୋବି ପିଠଉ ଭଜା ବନେଇବା, ଯାହାକୁ ଆପଣମାନେ ଟମାଟୋ ସସ୍ ସହିତ ସ୍ନାକ୍ ଭାବରେ ଖାଇପାରିବେ। ନହେଲେ ଆପଣ ଆକୁ ଗରମ ଭାତ କିମ୍ବା ପଖାଳ ଭାତ ସହିତ ମଧ୍ୟ ସାଇଡ଼୍ ଡିଶ୍ ଭାବରେ ଖାଇପାରିବେ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଏଇଠି ମୁଁ 1 କପ୍ ଅରୁଆ ଚାଉଳକୁ ଭଲସେ ଧୋଇକି 2ରୁ 3 ଘଣ୍ଟା ହେବ ପାଣିରେ ଭିଜେଇକି ରଖିଛି। ଏବେ ଆମେ ଅରୁଆ ଚାଉଳକୁ ପାଣିରୁ ଛାଣିକି ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆଉ ଏଇଠି ମୁଁ 1 ଇଞ୍ଚ ଅଦା ଆଉ 3 କୁଲା ରସୁଣର ଚୋପାକୁ ଛଡ଼େଇ ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା ମଧ୍ୟ ଏଇଠି ନେଇଛି, ତାକୁ ଦେଇଦେବା। ଆଉ ଏଥିରେ ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା। ଆଉ 2ରୁ 3 ଚାମଚ ପାଣି ଦେଇକି ଆକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଆକୁ ଗ୍ରାଇଣ୍ଡ କରିବା ପାଇଁ ଏଥିରେ ବେଶୀ ପାଣି ବିଲକୁଲ ବି ୟୁଜ୍ କରିବେନି। ତ ଏଇଟା ଏଇଠି ଗ୍ରାଇଣ୍ଡ ହେଇଗଲା, ଆକୁ ଏବେ ଆମେ ସାଇଡ଼୍ କରିନେବା। ଆଉ ଏଠି ମୁଁ 1.5 କପ୍ କଟା ବନ୍ଧାକୋବି ନେଇଛି। ତ ବନ୍ଧାକୋବିକୁ ମୁଁ ପୁରା ଏଠି ଛୋଟ ଛୋଟ କରି କାଟି ନେଇଛି। ଏବେ ଏଥିରେ ଆମେ 2ଟା ମିଡ଼ିୟମ୍ ସାଇଜ୍ର କଟା ଯାଇଥିବା ପିଆଜକୁ ଦେଇଦେବା। ତ ପିଆଜକୁ ମଧ୍ୟ ପୁରା ଛୋଟ ଛୋଟ କରି କାଟିକି ନେବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲଙ୍କା ଗୁଣ୍ଡ କମ୍ ବେଶୀ କରିପାରିବେ। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏମିତି ସ୍ପୁନ୍ ସାହାଯ୍ୟରେ ମିକ୍ସ କରିନେବେ। ଏବେ ଏଥିରେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ଚାଉଳକୁ ଦେଇଦେବା। ତ ଅଳ୍ପ ଅଳ୍ପ କରିକି ଚାଉଳର ବଟାକୁ ଦେବେ, ଏକା ସାଙ୍ଗରେ ବେଶୀ ବିଲକୁଲ ବି ଦେବେନି। ଏବେ ଏଥିରେ ଆମେ 3 ବଡ଼ ଚାମଚ ବେସନ ଦେଇଦେବା, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ସବୁକୁ ଆମେ ଫାଷ୍ଟ ଭଲ ଭାବରେ ମିକ୍ସ କରିବା। ତ ପରେ ଯଦି ଆମକୁ ଆଉ ଚାଉଳର ବଟା ଦରକାର ପଡ଼ିବ, ଆମେ ଏଥିରେ ଆଡ଼୍ କରିବା। ତ ମୁଁ ଏଇଠି ଆଉ ଚାଉଳର ବଟାକୁ ଦେଇଦେଉଛି। ତ ମୋର ସବୁ ଚାଉଳର ବଟା ଏଥିରେ ୟୁଜ୍ ହେଇଯାଇଥିଲା। ତ ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ଆଡ଼୍ କରିବେ। ତ ଏଇଠି ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ ହେଇଗଲା ଆଉ ଏଇଟା ଏଇଠି ଭଲସେ ବାଇଣ୍ଡ ମଧ୍ୟ ହେଇଯାଉଛି। ତ ବ୍ୟାଟରର କନସିଷ୍ଟେନ୍ସିକୁ ଏତିକିରେ ହିଁ ରଖିବେ। ଏବେ ଏଥିରୁ ଆମେ ପିଠା ବନେଇବା। ସେଥିପାଇଁ ମୁଁ ଗୋଟେ ତାୱାକୁ ଗରମ କରିକି ସେଥିରେ କିଛି ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ଆପଣ ଖାଉନଥିବେ, ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ। ତେଲ ଭଲସେ ଗରମ ହେଲା ପରେ ଆମେ ଯେଉଁ ବ୍ୟାଟର ବନେଇକି ରଖିଥିଲେ, ସେଥିରୁ ଏମିତି ଛୋଟ ଛୋଟ ନେଇକି ଏମିତି ବରା ଟାଇପ୍ର ଦେଇଦେବା। କିନ୍ତୁ ଆକୁ ପୁରା ପତଳା କରିକି ଦେବେ। ମୋଟା କଲେ ଏଇଟା ଭଲସେ ସିଝିବନି ଆଉ ଟେଷ୍ଟ ମଧ୍ୟ ଲାଗିବନି। ଆଉ ଏମିତି ବ୍ୟାଟର ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଥିବେ। ଗୋଟେ ପଟ ସାଇଡ଼୍ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଫ୍ରାଏ ହେଇଗଲା ପରେ ଏବେ ଆମେ ଆକୁ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଆଉ ସବୁ ସାଇଡ଼୍ରୁ କଲର୍ ଲାଇଟ୍ ଗୋଲ୍ଡେନ୍ ଆସିବା ଯାଏଁ ଆକୁ ଆମେ ଫ୍ରାଏ କରିନେବା ବା ଭଲ ଭାବରେ ସିଝିବା ଯାଏଁ ଆପଣ କୁକ୍ କରିନେବେ। ତ ଏଠି ଦେଖିପାରୁଥିବେ, ଏଇଟା ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଆକୁ ବାହାର କରିନେବା ଆଉ ଗରମା ଗରମ ହିଁ ସର୍ଭ କରିବା। ତ ଏଇ ବନ୍ଧାକୋବି ପିଠଉ ଭଜାକୁ ବିଲକୁଲ ବି ଥଣ୍ଡା କରିକି ସର୍ଭ କରିବେନି, ନହେଲେ ଟେଷ୍ଟ ବିଲକୁଲ ବି ଭଲ ଲାଗିବନି। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.